ଗୋଟେ ଜିନିଷ କହୁଛି, ହଁ, ତମେ ଯେତେବେଳେ ରଶ୍ମି ସାଙ୍ଗରେ ଆଜି ଯାଇକି ଆସିଲ, ମାନେ ଲାଷ୍ଟ ଟାଇମ୍ ମୋ ସାଙ୍ଗେ କଥା ହେଇଥିଲ 9ଟାରେ, ତମେ 9:40ରେ ରଶ୍ମି ସାଙ୍ଗେ ଗଲ, 15-20 ମିନିଟ୍ରେ ଆସିଲ। ସେ ତମ ପାଇଁ ଡିନର୍ ଆଣିଲା ଖାଇବାକୁ। ଗୋଟେ କଥା କହିବି, ପ୍ରଲିପ୍ତା ଏକା ନାହିଁ, ରିୟା ସାହୁ ଏକା ନାହିଁ, ଜିଜ୍ଞାସା ମହାରାଣା ବି ଏକା ନାହିଁ, ତା ରଶ୍ମି ଅଛି, ମୋର କିଏ ନାହିଁ। ଯଦି ମୋର କିଏ ନାହିଁ, ମୁଁ ରହିକି ବି ଲାଭ ନାହିଁ ନା। ମୁଁ କାହାର ନୁହେଁ। ତମେ କହିଥିଲ ନା ମୁଁ ଏକା କାନ୍ଦିବି, ଏକା କାନ୍ଦିବି, ଏକା ତଡ଼ପିବି ନା। ସତ କହିବି, ମୋ ଲାଇଫ୍ର ଲାଷ୍ଟ କେତେ ମିନିଟ୍, ଓକେ, ଲାଷ୍ଟ କେତେ ଘଣ୍ଟା ମୁଁ ଏକା ହିଁ କାନ୍ଦୁଛି, କାହାକୁ କିଛି କହୁନି, ଛାଡ଼ିକି ଯାଉଛି ତମକୁ। ହଁ, ଏବେ କହିପାରିବ, ମୋତେ ପଚାରୁଥିଲ ନା କି ତମେ ଛାଡ଼ିକି ମୋତେ ଛାଡ଼ିକି ଗଲ, ଦେଖିବା ଛାଡ଼ିକି ରହିପାରିବ? ମୁଁ ତମ ବିନା ରହିପାରିବିନି, ସେଇଥିପାଇଁ କି ଏମିତି ମୁଁ ଛାଡ଼ିକି ଗଲି। ତମେ ଯେତେବେଳେ ଖାଇଲ, ବାଲକୁନି ପାଖରେ ବସିକି ଖାଇଲ, ମୁଁ ଦେଖିଲି। ତମେ ଯେତେବେଳେ ରଶ୍ମି ସାଙ୍ଗେ ଗଲ ଆସିଲ, ମୁଁ ଦେଖିଲି। ଗୋଟେ ଜିନିଷ ମୋତେ ସତ କହିବି, ମୁଁ ମରିବା ଆଗରୁ ଗୋଟେ ଜିନିଷ ରିଗ୍ରେଟ୍ ନାହିଁ। ଆଗରୁ ଫିଲ୍ ହେଉଥିଲା କି ତମେ ମୋତେ ମିସ୍ କରିବ ମୁଁ ମରିଗଲା ପରେ। ଏବେ ସିଏ ମୋ ମା ବାବା ତ ମିସ୍ କରିବେନି, କିଏ ତ ମୋତେ ମିସ୍ କରୁନାହାନ୍ତି। ଆଣ୍ଡ ଏଇଟା ବି ତମେ ତ ମିସ୍ କରିବନି, because ଜଣେ ଅଛି ଯେ ତମକୁ ଡିନର୍ ଆଣି ଦେଉଛି, ତମକୁ ଟିକେ ବୁଲେଇ ଦେଉଛି। କିନ୍ତୁ କୁହନ୍ତିନି ଦ ୱର୍ଥଲେସ୍, ହଁ, I am the worthless, ମୋର ଅକାତ ନାହିଁ। ଆଣ୍ଡ ଏବେ ତମେ କୁହ, ଏବେ ତମକୁ ଜିଜ୍ଞାସା ମୁଁ ଚ୍ୟାଲେଞ୍ଜ ଦେଉଛି, ଯାଅ ଜାଆଁଳାରେ ମୋ ଡାକିକି ବାଡ଼େଇବ ତ କହୁଥିଲ ତ, ପୋଲିସ କମ୍ପ୍ଲେନ୍ ଦେବ, ଯାଅ। ଯିଏ ଲୋକ ମରିଯାଇଛି ତାକୁ କେମିତି ବାଡ଼େଇବ?